ଭାରତର ସବୁଠାରୁ ପାଞ୍ଚଟି ଧନୀ ଟିକଟକ୍ ଷ୍ଟାର, ଯେଉଁମାନଙ୍କର ମାସିକ ରୋଜଗାର ଶୁଣିଲେ ଆପଣଙ୍କର ହୋସ ଉଡ଼ିଯିବ। ତେବେ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ପାଞ୍ଚଟି ଟିକଟକ୍ ଷ୍ଟାର କିଏ କିଏ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ସମୟ ବଦଳୁଛି। ଆଗରୁ ମୋବାଇଲ ବିଷୟରେ ଲୋକେ ଜାଣିନଥିଲେ। ସ୍ମାର୍ଟଫୋନ୍ ଆସିବା ପରେ ତଥା ଶସ୍ତା ଇଣ୍ଟରନେଟ୍ ମିଳିବା ପରେ ଏବେ ଦେଶ ଡିଜିଟାଲ ହେବାରେ ଲାଗିଲାଣି। ଏହାଛଡ଼ା ସୋସିଆଲ ମିଡ଼ିଆ ସମସ୍ତଙ୍କୁ କିମିଆ କରିଛି। ତେବେ ଆଜିକାଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଲୋକ ପ୍ରତିଷ୍ଠା ଲାଭ କରୁଛନ୍ତି। କିଏ କ୍ୟାମେରା ପଛରେ ରହି ପପୁଲାର ହେଉଛି ତ ଆଉ କିଏ କ୍ୟାମେରା ସାମ୍ନାରେ ରହି ପପୁଲାର ହେବା ସହିତ ମୋଟା ଅଙ୍କର ଟଙ୍କା ମଧ୍ୟ ରୋଜଗାର କରୁଛି। ତେବେ ଉନ୍ନତ ଧରଣର ଟେକ୍ନୋଲୋଜି କିଛି ଆପ୍ ଦ୍ୱାରା ସମଗ୍ର ବିଶ୍ୱରେ ଲୋକ ପରିଚିତ ହୋଇପାରୁଛନ୍ତି। ତେବେ ସୋସିଆଲ ମିଡ଼ିଆର ଏକ ଲୋକପ୍ରିୟ ଆପ୍ଲିକେସନ୍ ହେଉଛି ଟିକଟକ୍, ଯାହା ଏକ ଏମିତି ପ୍ଲାଟଫର୍ମ ଯେଉଁଠି ସାଧାରଣ ବ୍ୟକ୍ତି ମଧ୍ୟ ଷ୍ଟାର ହୋଇପାରେ। ତେବେ ଏହି ଆପ୍ ମାଧ୍ୟମରେ କିଛି ଜଣ ନିଜ ପ୍ରତିଭା ଯୋଗୁଁ ଷ୍ଟାର ହୋଇସାରିଛନ୍ତି। ତେବେ କପିଲ ଶର୍ମା ଶୋରେ ପାଦ ଦେଇଥିବା ଦୁଇ ଭଉଣୀ ରିଙ୍କି ଏବଂ ମିଙ୍କି ଏହି ଆପ୍ ଦ୍ୱାରା ମଧ୍ୟ ଏବେ ଟ୍ରେଣ୍ଡରେ ଅଛନ୍ତି। ତେବେ ଭାରତର କିଛି ଫେମସ୍ ଟିକଟକ୍ ଷ୍ଟାରଙ୍କର ଗୋଟିଏ ମାସର ଦରମା କେତେ, ଆସନ୍ତୁ ଜାଣିନେବା। ତ ପ୍ରଥମେ ଆସୁଛି ଜନ୍ନତ ଜୁବେର। ଟିଭି ଅଭିନେତ୍ରୀ ଜନ୍ନତ ଜୁବେର ତାଙ୍କର ଅଭିନୟ ପାଇଁ ପରିଚିତ। କମ୍ ବୟସରୁ ଟେଲିଭିଜନ ଜଗତରେ ପାଦ ଦେଇକି ସେ ଅନେକ ଲୋକଙ୍କ ମନରେ ରାଜ କରିଛନ୍ତି। ଏବେ ଜନ୍ନତ ଟିକଟକ୍ରେ ଭିଡ଼ିଓ କରିବା ପାଇଁକି ଅଧିକ ଲୋକପ୍ରିୟତା ହାସଲ କରିଛନ୍ତି ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଜନ୍ନତକୁ 75 ଲକ୍ଷରୁ ଅଧିକ ଫ୍ୟାନ୍ ଫଲୋଇଂସ୍ କରିଛନ୍ତି। ତେବେ ଗୋଟିଏ ମାସରେ ଜନ୍ନତ ଜୁବେର ଟିକଟକ୍ରୁ ପାଖାପାଖି 20 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତାପରେ ସେକେଣ୍ଡରେ ଆସୁଛି ଅବନୀତ କୌର। ଅବନୀତ କୌର ମଧ୍ୟ ଜଣେ ଛୋଟ ପରଦାର ଅଭିନେତ୍ରୀ ଅଟନ୍ତି। ତେବେ ଟିକଟକ୍ରେ ଭିଡ଼ିଓ କରି ସେ ଅଧିକ ଚର୍ଚ୍ଚାରେ ରୁହନ୍ତି ଏବଂ ଅବନତୀଙ୍କର ଇନଷ୍ଟାଗ୍ରାମରେ 50 ଲକ୍ଷରୁ ଅଧିକ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି ଏବଂ ବଡ଼ ବଡ଼ ବ୍ରାଣ୍ଡର ସବୁ ସ୍ପନ୍ସରସିପ୍ କରିଥାନ୍ତି ଅବନତୀ। ତେବେ ମାସକୁ ଅବନତୀ ଟିକଟକ୍ରୁ ପାଖାପାଖି 16 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତାପରେ ଆସୁଛି ଅବେଜ ଦରବାର। ଅବେଜ ଦରବାର ୟୁଟ୍ୟୁବ୍ ମାଧ୍ୟମରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ହେଲେ ଅବେଜକୁ ସଫଳତା ସେତେବେଳେ ମିଳିଥିଲା, ଯେତେବେଳେ ସେ ଟିକଟକ୍ରେ ବିଭିନ୍ନ କମେଡ଼ି ଭିଡ଼ିଓ ଦ୍ୱାରା ଲୋକଙ୍କୁ ସବୁ ଏଣ୍ଟରଟେନମେଣ୍ଟ କରିବାକୁ ଲାଗିଥିଲେ। ତେବେ ଏବେ ଅବେଜ ଦରବାର ପାଖାପାଖି 14 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଟିକଟକ୍ରୁ। ତାପରେ ଆସୁଛି ଗରିମା ଚୌସରିଆ। ଟିକଟକ୍ରେ ଗରିମା ଚୌସରିଆ ଜିମା ହସି ନାମରେ ପରିଚିତ। ତେବେ ଗରିମା ଜଣେ ଭାରତୀୟ ମଡେଲ ଏବଂ ଗରିମାଙ୍କର ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ବହୁତ ଅଧିକ ଫ୍ୟାନ୍ ଫଲୋଇଂ ଅଛନ୍ତି। ତେବେ ପ୍ରତି ମାସରେ ଗରିମା ପାଖାପାଖି 6 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଟିକଟକ୍ରୁ। ତାପରେ ଆସୁଛି ମଞ୍ଜୁଲ ଖଟ୍ଟର। ମଞ୍ଜୁଲ ଟିକଟକ୍ର ଜଣାଶୁଣା ଷ୍ଟାର। ସେ ବର୍ତ୍ତମାନ ଆଲବମରେ ମଧ୍ୟ ଅଭିନୟ କରିଲେଣି। ତେବେ ଇନଷ୍ଟାଗ୍ରାମରେ ତାଙ୍କର ମଧ୍ୟ ଅଗଣିତ ଫ୍ୟାନ୍ ଫଲୋଇଂ ସବୁ ଅଛନ୍ତି ଏବଂ ମଞ୍ଜୁଲ ଖଟ୍ଟର ପାଖାପାଖି 5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଟିକଟକ୍ରୁ ମାସକୁ। ତେବେ ଫ୍ରେଣ୍ଡସ୍, ଏହି ଥିଲେ ପାଞ୍ଚଟି ଟିକଟକ୍ ଷ୍ଟାର, ଯିଏକି ଭାରତର ସବୁଠାରୁ ଧନୀ ଟିକଟକ୍ ଷ୍ଟାର। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର। ଜୟ।